ଆମ ଚ୍ୟାନେଲ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ଗଦ୍ୟ ବିଭାଗର ବିଶ୍ୱସ୍ତ ସାଥୀ ଯନ୍ତ୍ରମାନବ ବିଷୟର ସମସ୍ତ ପ୍ରଶ୍ନ ଏବଂ ଏହାର ଉତ୍ତର। ବିଶ୍ୱସ୍ତ ସାଥୀ ଯନ୍ତ୍ରମାନବର ଲେଖକ ହେଉଛନ୍ତି ପ୍ରମୋଦ କୁମାର ମହାପାତ୍ର। ଯେ ଗଦ୍ୟ ଲେଖିଥାନ୍ତି ତାଙ୍କୁ ଲେଖକ, ଯେ ପଦ୍ୟ ଲେଖିଥାନ୍ତି ତାଙ୍କୁ କୁହନ୍ତି କବି। ଏଠାରେ ଗଦ୍ୟ ବିଭାଗ ଯେହେତୁ, ଏଟା ଲେଖକ ହେଉଛନ୍ତି ପ୍ରମୋଦ କୁମାର ମହାପାତ୍ର। ଲେଖକଙ୍କ ନାଁ ଜାଣିଗଲେ, ବିଷୟଟା ଭଲ ପଢ଼ି ନେଇଥିବ, କାରଣ ପ୍ରଶ୍ନ କଲାବେଳେ ବୁଝିବାକୁ ସୁବିଧା ହେବ। ବର୍ତ୍ତମାନ ଆମେ ଅଭ୍ୟାସକୁ ଯିବା। ଅଭ୍ୟାସରେ 1 ନମ୍ବର, ଆସ କଥାବାର୍ତ୍ତା ହେବା। କ, ଡେଟନ୍ ସହରର ଟେଲିଭିଜନ କେନ୍ଦ୍ରରେ କାର୍ଯ୍ୟକ୍ରମକୁ କିଏ ପ୍ରସାରଣ କରୁଥିଲେ? ଉତ୍ତର, ଡେଟନ୍ ସହରର ଟେଲିଭିଜନ କେନ୍ଦ୍ରର କାର୍ଯ୍ୟକ୍ରମକୁ ଜଣେ ମହିଳା ପ୍ରସାରଣ କରୁଥିଲେ। ଉତ୍ତର ହେବ କେବଳ ଜଣେ ମହିଳା। ଖ ନମ୍ବର, ତାଙ୍କୁ ଦେଖି ଲେଖକଙ୍କର ସନ୍ଦେହ ହେଲା କାହିଁକି? ଉତ୍ତର, ସେ ଜଣେ ଯନ୍ତ୍ର ମଣିଷ ଥିଲେ ବା ଥିଲା। ତାଙ୍କୁ ଖୁବ୍ ସୁନ୍ଦର ଭାବରେ ମହିଳା ପୋଷାକରେ ସଜାଇ ଦିଆଯାଇଥିଲା। ତେଣୁ ତାଙ୍କ ହାତର ସ୍ପର୍ଶ, ସ୍ପର୍ଶ ମାନେ ଛୁଆଁ, ଅନୁଭବ କରି ଲେଖକଙ୍କର ସନ୍ଦେହ ହେଲା। ଗ ନମ୍ବର, ଗନରେ ରୋବଟ କରିପାରୁଥିବା କେତୋଟି କାମର ନାମ କୁହ। ଉତ୍ତର, ଫୁଟବଲ ଖେଳିବା, ନୃତ୍ୟ ପରିବେଷଣ କରିବା, ରୋଗୀର ଶରୀରରେ ଅସ୍ତ୍ରୋପଚାର କରିବା, ସମୁଦ୍ର ଭିତରେ ପାଇପ୍ ବିଛାଇବା, କେବୁଲ ପକାଇବା ଇତ୍ୟାଦି କାମ ରୋବଟ କରିପାରେ। ଘ ନମ୍ବର, ଭାରତରେ ତିଆରି ରୋବଟର ନାମ କ'ଣ? ଉତ୍ତର, ଭାରତରେ ତିଆରି ରୋବଟର ନାମ ନଟରାଜ। ନଟରାଜ ଗୋଟେ କମା ଦେଇକି ରଖିବ। ଘ ଓ ନମ୍ବର, ଓ ନମ୍ବରରେ ରହିଛି, କାରେଲ କାପେକକୁ ଲୋକେ ଭୁଲି ନାହାନ୍ତି କାହିଁକି? ଉତ୍ତର, କାରଣ କାରେଲ କାପେକକୁ ଲୋକେ ରୋବଟର ଜନ୍ମଦାତା, ଜନ୍ମ ସୃଷ୍ଟି କରିଛନ୍ତି। କିଏ ରୋବଟ ସୃଷ୍ଟି କରିଛନ୍ତି ନା କାରେଲ କାପେକ ଜନ୍ମଦାତା ବୋଲି ମାନି ନେଇଥିଲେ, ତେଣୁ ତାଙ୍କୁ ଭୁଲି ନାହାନ୍ତି। 2 ନମ୍ବର ହେଇଛି, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କର। ଯେ ବନ୍ଧନୀ ବିସ୍ମୟକର, ସୁଦକ୍ଷ, ପ୍ରଦର୍ଶିତ, ଅପରିଚିତ, ଗୁଣବାନ, କୃତ୍ରିମ। କ, ମୋ ଦେଶ ଭାରତକୁ ବହୁ ଡ୍ୟାସ୍ ବ୍ୟକ୍ତିଙ୍କୁ ଜନ୍ମ ଦେଇଛି। ମୋ ଭାରତ ବହୁ ଗୁଣବାନ, ଏଠି ଲେଖିଦେବ ଗୁଣବାନ। ଏବେ ଦୂରଦର୍ଶନରେ ବିଭିନ୍ନ କାର୍ଯ୍ୟକ୍ରମ ଡ୍ୟାସ୍ ହେଉଛି ନା ପ୍ରଦର୍ଶିତ ହେଉଛି, ପ୍ରଦର୍ଶିତ। ଗ ନମ୍ବର, ଯୁଦ୍ଧଭୂମିରେ ଯୁଦ୍ଧ କରିବା ରୋବଟର ଏକ ଡ୍ୟାସ୍ କାର୍ଯ୍ୟ, ଏକ ବିସ୍ମୟକର କାର୍ଯ୍ୟ, ବିସ୍ମୟକର। ଘ, ଆଜିକାଲି ଡ୍ୟାସ୍ ଉପରେ ବର୍ଷା ସୃଷ୍ଟି କରାଗଲାଣି? କୃତ୍ରିମ। କୃତ୍ରିମ ଗୋଟେ ପ୍ରାକୃତିକ ଥାଏ। କୃତ୍ରିମ ଅର୍ଥ ମଣିଷ ଯେଉଁଟା ତିଆରି କରେ ତାକୁ କୃତ୍ରିମ, ଯେଉଁଟା ପ୍ରାକୃତିକ ଥାଏ ପ୍ରାକୃତିକ, ପ୍ରକୃତିରେ ପ୍ରାକୃତିକ। ଏ ଯେଉଁ ବର୍ଷା ଆଜିକାଲି ହେଉଛି, ମଣିଷ ମଧ୍ୟ କରିପାରୁଛି କୃତ୍ରିମ ଉପାୟରେ। ମୁହଁ, 1200 ଡ୍ୟାସ୍ କାରିଗର କୋଣାର୍କ ମନ୍ଦିର ଗଢ଼ିଥିଲେ? 1200 ସୁଦକ୍ଷ। ସୁ ମାନେ ଭଲ, ଦକ୍ଷ ମାନେ ଯେଉଁ ଜାଣିଥିବ ଦକ୍ଷ, ଯେ ସବୁ ଗୁଣରେ ପରିପୂର୍ଣ୍ଣ, ସୁଦକ୍ଷ କାରିଗର କୋଣାର୍କ ମନ୍ଦିର ଗଢ଼ିଥିଲେ। 3 ନମ୍ବର, ଯେ ଜ୍ଞାନଦାନ କରନ୍ତି ତାଙ୍କୁ କହନ୍ତି, ଏକ ପଦରେ କଲେ ଜ୍ଞାନଦାତା। ସେହିପରି ତଳ ଉକ୍ତି ଗୁଡ଼ିକ ମଧ୍ୟରୁ ଗୋଟିଏ ପଦରେ କ'ଣ କୁହାଯିବ କୋଠରେ ଲେଖିବା। ଯେ ବିଦ୍ୟା ଦେଇଥାନ୍ତି ଖାଲି ଲେଖିବା ବିଦ୍ୟାଦାତା। ବିଦ୍ୟାଦାତା କିଏ ସେ? ଗଣେଶ। ଯେ ମୁକ୍ତି ଦେଇଥାନ୍ତି ମୁକ୍ତିଦାତା। ଯେ ଅନ୍ନ ଦେଇଥାନ୍ତି, ଅନ୍ନ ମାନେ ଯେଉଁ ଖାଇବା ଖାଦ୍ୟ ବା ଭାତ ଯେଉଁଟା କହନ୍ତି, ଅନ୍ନଦାତା। ଯେ ସିଦ୍ଧି ଦେଇଥାନ୍ତି ସିଦ୍ଧିଦାତା। ଯେ ବୁଦ୍ଧି ଦେଇଥାନ୍ତି ବୁଦ୍ଧିଦାତା। ଖାଲି ବୁଦ୍ଧି ଲେଖିଦେଇକି ଲାଷ୍ଟକୁ ଲେଖିଦେବ ଦାତା। ଯେ ଧନ ଦେଇଥାନ୍ତି ଧନଦାତା। 3 ନମ୍ବର କମ୍ପ୍ଲିଟ୍। 4 ନମ୍ବର ରହିଛି। 4 ନମ୍ବର ରହିଛି, ମୂଲ୍ୟ ଶବ୍ଦରେ ବାନ ଯୋଗ କଲେ ମୂଲ୍ୟବାନ ହୁଏ। ଏହାର ଅର୍ଥ ଅଧିକ ମୂଲ୍ୟ ଥିବାକୁ ବୁଝାଏ। ସେଇଭଳି ତଳ ଗୁଡ଼ିକ ଯେଉଁ ଯେଉଁ ଶବ୍ଦ ଗଢ଼ାଯାଇପାରିବ ଲେଖି ବାକ୍ୟ ଗଠନ କରିବା। ଗୁଣରୁ ଗୁଣବାନ, ଧନରୁ ଧନ ହଲନ୍ତ ଦବ, ପୁଣ୍ୟରୁ ପୁଣ୍ୟବାନ, ଧୈର୍ଯ୍ୟରୁ ଧୈର୍ଯ୍ୟବାନ।
ନୀତିରୁ ନୀତିବାନ, ଜ୍ଞାନରୁ ଜ୍ଞାନବାନ, ଲଗେଇଦେଲେ ବାନ। ଏହାପରେ ରହିଛି କ'ଣ? ବାକ୍ୟ ଗଠନ କରିବା। ଗୁଣବାନ ଲେଖିଦେବ, ସହଜ ଛୋଟ ବାକ୍ୟ ଲେଖିଦେବ। ରାମ ଜଣେ ଗୁଣବାନ ବ୍ୟକ୍ତି ଥିଲେ। ବ୍ୟକ୍ତି ମାନେ ମଣିଷ, ବ୍ୟକ୍ତି ଥିଲେ। ପୂର୍ଣ୍ଣଚ୍ଛେଦ। ଧନବାନ, ଯାହା ପାଖରେ ଧନ ଥାଏ କ'ଣ? ଧନବାନ। ଧନବାନ ବ୍ୟକ୍ତି ବା ମଣିଷ ଠାରୁ, ବ୍ୟକ୍ତି ଠାରୁ ଆମେ କରଜ କରନ୍ତି ନୁହେଁ? ଯାହା ଧନ ଥିବ କରଜ କରନ୍ତି, ଆମେ କରଜ କରୁ। କରଜ କରୁ ଅର୍ଥ ଆମେ ଧାର କରୁ। ପୁଣ୍ୟବାନ, ତୁଳସୀ ଦାସ ନା ଶୁଣିଥିବ, ତୁଳସୀ ଦାସ। ତୁଳସୀ ଦାସ ଜଣେ ପୁଣ୍ୟବାନ ବ୍ୟକ୍ତି ଥିଲେ। ବ୍ୟକ୍ତି ବା ମହାପୁରୁଷ ଯାହା ଲେଖି କହିପାରିବ, ବ୍ୟକ୍ତି ଥିଲେ। ଧୈର୍ଯ୍ୟବାନ, ବିପଦ ସମୟରେ ଧୈର୍ଯ୍ୟବାନ ହେବା। ବିପଦ ସମୟରେ ଧୈର୍ଯ୍ୟବାନ ହେବା ଉଚିତ। ପୂର୍ଣ୍ଣଚ୍ଛେଦ। ନୀତିବାନ, ନୀତିବାନ ଲୋକଙ୍କୁ ସମସ୍ତେ ଭଲ ପାଆନ୍ତି। ଲୋକଙ୍କୁ ସମସ୍ତେ ଭଲ ପାଆନ୍ତି। ପୂର୍ଣ୍ଣଚ୍ଛେଦ। ଜ୍ଞାନବାନ, ଗୋପବନ୍ଧୁ। ଗୋପବନ୍ଧୁ ନାଁ ଶୁଣିଥିବ, ଆମ ଉତ୍କଳର ମଣିଷ ଗୋପବନ୍ଧୁ ଦାସ ଜଣେ ଜ୍ଞାନବାନ ମହାପୁରୁଷ ଥିଲେ ବା ଜାଗା ହେବନି ବୋଲି ବ୍ୟକ୍ତି ଥିଲେ। ସରିଗଲା 4 ନମ୍ବର। 5 ନମ୍ବର। 5 ନମ୍ବରରେ ରହିଛି ସୁଦକ୍ଷ କହିଲେ ଉତ୍ତମ ଭାବରେ ଦକ୍ଷ ବା ଅଧିକ ଦକ୍ଷ, କମା ଦେଇ ଦେଇକି ସେହିଭଳି ତଳ ଶବ୍ଦ ଗୁଡ଼ିକ ଅର୍ଥ କ'ଣ ହେବ ଲେଖିବା। ସୁସ୍ପଷ୍ଟ ଲେଖିଦେଇପାରିବ, ଉତ୍ତମ ଭାବରେ ସ୍ପଷ୍ଟ। ଉତ୍ତମ ଭାବରେ ସ୍ପଷ୍ଟ, କମା ଦେଇକି ଲେଖିପାରିବ ଅଧିକ ସ୍ପଷ୍ଟ। ସେପରି ସୁଚିନ୍ତିତ, ଉତ୍ତମ ଭାବରେ ଚିନ୍ତିତ ବା କୁହନ୍ତି ଅଧିକ ଚିନ୍ତିତ। ବର୍ତ୍ତମାନ ଲେଖିବା ସୁସ୍ୱାଦୁ, ଉତ୍ତମ ସ୍ୱାଦୁ ବା ଉତ୍ତମ ଭାବରେ ସ୍ୱାଦୁ, ଭାବରେ ସ୍ୱାଦୁ ବା ଅଧିକ ସ୍ୱାଦୁ। ସୁସମ୍ପର୍କ, ଉତ୍ତମ ଭାବରେ ସମ୍ପର୍କ, ଖାଲି ସୁଟା କାଟିଦେବ, ସମ୍ପର୍କ ବା ଅଧିକ ସମ୍ପର୍କ। ସୁବିଦିତ, ଉତ୍ତମ ଭାବରେ ବିଦିତ। ଅଧିକ ବିଦିତ, କମା ଦେଇଦେବ, ଅଧିକ ବିଦିତ। ସୁଯୋଗ୍ୟ, ଉତ୍ତମ ଭାବରେ ଯୋଗ୍ୟ ବା ଅଧିକ ଯୋଗ୍ୟ। ସୁନାମ, ଉତ୍ତମ ଭାବରେ ନାମ, ଉତ୍ତମ ଭାବରେ ନାମ ବା ଅଧିକ ନାମ। ସରିଗଲା ଆମର 5 ନମ୍ବର। 6 ନମ୍ବର, ବାଧ୍ୟ, ନିହାତି ବାଧ୍ୟ। ସେଭଳି ଶବ୍ଦ ଗୁଡ଼ିକ କ'ଣ ହେବ ଲେଖ। ବୋକା, ନିହାତି ବୋକା। ସେଭଳି ଆବଶ୍ୟକ, ନିହାତି ଆବଶ୍ୟକ, ଖାଲି ନିହାତି ବସେଇଦେବ, ନିହାତି ଆବଶ୍ୟକ। ମୂର୍ଖ, ନିହାତି ମୂର୍ଖ, ମଧୁକର ମୂର୍ଖରେ। ଅସୁନ୍ଦର, ନିହାତି, ଏଟା କ'ଣ କରିବ? ଯେପରି ବିସ୍ମୟ ଶବ୍ଦ, 7 ନମ୍ବର, ବିସ୍ମୟ ଶବ୍ଦରୁ ବିସ୍ମିତ, ସେ ଶବ୍ଦରୁ ଲେଖ। ପ୍ରଦର୍ଶନରୁ ପ୍ରଦର୍ଶିତ, ହେଲେ ତ ପ୍ରଦର୍ଶିତ। ଚର୍ଚ୍ଚାରୁ ଚର୍ଚ୍ଚିତ। ଚିନ୍ତାରୁ ଚିନ୍ତିତ। ଗର୍ବରୁ ଗର୍ବିତ। ଆକର୍ଷଣରୁ ଆକର୍ଷିତ। 7 number complete. 8, ଯେଉଁ 8 ନମ୍ବରରେ ରହିଛି, ରୁଚି ଶବ୍ଦ ସହିତ କର ଯୋଗ କଲେ ରୁଚିକର। ସେହିପରି ତଳ ଶବ୍ଦ ଗୁଡ଼ିକର କର ଯୋଗ କଲେ କେଉଁ ନୂଆ ଶବ୍ଦଟି ହେବ, ତାହାକୁ ବାକ୍ୟରେ ବ୍ୟବହାର କରିବା। ବିସ୍ମୟରୁ ବିସ୍ମୟକର, ଆଗେ କର ଲଗାଇଦେବା, ତାପରେ ଆମେ ବାକ୍ୟ ଗଠନ କରିବା। ପ୍ରୀତିରୁ ପ୍ରୀତିକର। ଲଜ୍ଜାରୁ ଲଜ୍ଜାକର। ସ୍ୱାସ୍ଥ୍ୟରୁ ସ୍ୱାସ୍ଥ୍ୟକର। ହିତରୁ ହିତକର। କଷ୍ଟରୁ କଷ୍ଟକର। ବାକ୍ୟ ବିସ୍ମୟକର, ରୋବଟ ବିସ୍ମୟକର କାର୍ଯ୍ୟ କରିପାରେ। ବିସ୍ମୟକର କାମ ବା କାର୍ଯ୍ୟ କରିପାରେ। ପ୍ରୀତିକର, ରାଧା ଓ ଶ୍ୟାମ ମଧ୍ୟରେ, ରାଧା ଓ ଶ୍ୟାମ ମଧ୍ୟରେ ବନ୍ଧୁତା ପ୍ରୀତିକର, ବନ୍ଧୁତା ପ୍ରୀତିକର। ପୂର୍ଣ୍ଣଚ୍ଛେଦ। ଲଜ୍ଜାକର, ଚୋରି କରିବା ଲଜ୍ଜାକର କଥା। କଥା। ସ୍ୱାସ୍ଥ୍ୟକର, ପରିବେଶ ସ୍ୱାସ୍ଥ୍ୟକର ରହିଲେ, ପରିବେଶ ସ୍ୱାସ୍ଥ୍ୟକର ରହିଲେ ଦେହ ସୁସ୍ଥ ରହେ, ଦେହ ସୁସ୍ଥକର ରହେ। ସ୍ୱାସ୍ଥ୍ୟ, ଦେହ ସୁସ୍ଥ ରହେ, ସେଥିଲାଗି ସୁସ୍ଥ ରହେ। ହିତକର, ସକାଳୁ ବୁଲିବା ଶରୀର ପାଇଁ ହିତକର। ସକାଳୁ ବୁଲିବା ଶରୀର ପାଇଁ ହିତକର। କଷ୍ଟକର, କାମଟି କଷ୍ଟକର। ସହଜ ଲେଖିଦେଉଛି, କାମଟି କଷ୍ଟକର।
8 ନମ୍ବର କମ୍ପ୍ଲିଟ୍, ଭଲ ଦେଖିନିଅ। 9 ନମ୍ବର, 9 ନମ୍ବର ରହିଛି, ତଳ ପ୍ରଶ୍ନ ଗୁଡ଼ିକ ଉତ୍ତର ଲେଖା। କ, ଡେଟନ୍ ସହରର ଦୂରଦର୍ଶନ କେନ୍ଦ୍ରରେ କିଏ କାର୍ଯ୍ୟକ୍ରମ ପ୍ରସାରଣ କରୁଥିଲେ? ଉତ୍ତର, ଡେଟନ୍ ସହରର ଦୂରଦର୍ଶନ କେନ୍ଦ୍ରରେ ଜଣେ ମହିଳା କାର୍ଯ୍ୟକ୍ରମ ପ୍ରସାରଣ କରୁଥିଲେ। ଖ ନମ୍ବର, ସେ କର୍ମଚାରୀ ଜଣକ ବିଶ୍ରାମ ଲୋଡ଼ନ୍ତି ନାହିଁ କାହିଁକି? ଉତ୍ତର, ସେ କର୍ମଚାରୀ ଜଣକ ଗୋଟେ ଯନ୍ତ୍ର ମଣିଷ ହୋଇଥିବାରୁ ବିଶ୍ରାମ ଲୋଡ଼ନ୍ତି ନାହିଁ। ଗ ନମ୍ବର, ସେଦିନର କେଉଁ ଅସଲ କଥାଟି ସମସ୍ତଙ୍କୁ ହସାଇଥିଲା? ଉତ୍ତର, ଡେଟନ୍ ସହରର ଦୂରଦର୍ଶନ କେନ୍ଦ୍ରର ମହିଳା କର୍ମଚାରୀ ଜଣକ ଜଣେ ଜୀବନ୍ତ ମଣିଷ ନୁହନ୍ତି, ସୁନ୍ଦର ଭାବରେ ମହିଳା ପୋଷାକରେ ସଜାଯାଇଥିବା ଯନ୍ତ୍ର ମଣିଷ। ସେଦିନ ଜଣାପଡ଼ିଥିବା ଏହି ଅସଲ କଥାଟି ସମସ୍ତଙ୍କୁ ହସାଇଥିଲା। ହସାଇଥିଲା ନୁହେଁ, ଥିଲା। ଘ ନମ୍ବର, ଆମେରିକାର କଳକାରଖାନାରେ ରୋବୋଟମାନେ କି କି କାମ କରନ୍ତି ଲେଖ। ଉତ୍ତର, ଆମେରିକାର କଳକାରଖାନାରେ ରୋବୋଟମାନେ ବିଦ୍ୟୁତ ଖୁଣ୍ଟରେ ଚଢ଼ି ମରାମତି କରିବା, ଫୁଟବଲ ଖେଳିବା, ନୃତ୍ୟ ପରିବେଷଣ କରିବା, ରୋଗୀର ଅସ୍ତ୍ରୋପଚାର କରିବା ଇତ୍ୟାଦି କାର୍ଯ୍ୟ କରନ୍ତି। ମ ନମ୍ବର, ଭାରତୀୟ ରୋବୋଟ ନଟରାଜ କି କି କାମ କରିପାରୁଛି ଲେଖ। ଉତ୍ତର, ଭାରତୀୟ ରୋବୋଟ 15 ମିନିଟରେ 100 ମିଟର ପର୍ଯ୍ୟନ୍ତ ଚାଲିପାରୁଛି। ସମୁଦ୍ର ତଳର ଗବେଷଣା ସହିତ ସମୁଦ୍ର ଭିତରେ ପାଇପ୍ ବିଛାଇବା, କେବୁଲ ପକାଇବା ଇତ୍ୟାଦି କାମ କରିପାରୁଛି। ବର୍ତ୍ତମାନ ବିଶ୍ୱସାଥୀ ଯନ୍ତ୍ର ମାନବର ସମସ୍ତ ପ୍ରଶ୍ନ ସରିଗଲା। ଭିଡ଼ିଓ କେବଳ ମତାମତ ଦେବେ, ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ।